ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ ପରଠା, ଯେଉଁଟାକି ଖାଇବା ପାଇଁ ବ୍ରେକଫାଷ୍ଟରେ ବହୁତ ଭଲ ଲାଗେ। ଆପଣମାନେ ମଧ୍ୟ ଏହାକୁ ପିଲାମାନଙ୍କର ଟିଫିନରେ ମଧ୍ୟ ଦେଇପାରିବେ। ଚାଲନ୍ତୁ, ଏଇ ଆଳୁ ପରଠା ରେସିପି ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଏହା ସହିତ ବହୁତ ଗୁଡ଼ିଏ ଟିପ୍ସ ମଧ୍ୟ ଆପଣମାନଙ୍କୁ ଜଣେଇବି, ଫୁଲକା ଫୁଲକା ଆଳୁ ପରଠା କିପରି କରିବେ। ଚାଲନ୍ତୁ, ଏଇ ଗରମ ଗରମ ଆଳୁ ପରଠା ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ, ପରଠା ବନେଇବା ପାଇଁ ପ୍ରଥମେ ଅଟା ଚକଟି ନେବା। ଏଇଠି ମୁଁ ଗୋଟେ ବଡ଼ ବାଉଲର ଅଟା ନେଇଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଅଟାକୁ ଭଲ ଭାବରେ ମିଶାଇ ନେବା। ମନେ ରଖିବେ, ପ୍ରଥମେ ଲୁଣ ଅଟାକୁ ଭଲକି ମିଶାଇବେ, ତାପରେ ଯାଇକି ପାଣି ଦେବେ, ନଚେତ୍ ଲୁଣ ଗୋଟେ ସାଇଡ଼୍ରେ ରହିଯିବ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସଫ୍ଟ do ବନେଇ ନେବା। ଯେପରି ରୁଟି ପାଇଁ ଆପଣ ଅଟା do ବନାନ୍ତି, ସେଇଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ରୁଟିର do ବନେଇ ନେବେ। ଦେଖନ୍ତୁ, ଏଭଳି ଭାବରେ ଅଟାର ଡୋଟି ବନେଇ ନେବେ। ଏହା ଉପରେ ଅଳ୍ପ ଟିକେ ମୁଁ ତେଲ ଲଗେଇ ନେଉଛି। ଦେଖନ୍ତୁ, ହାଫ୍ ଚାମଚ ତେଲ ନେଇ ଏଇ ଡୋର ଉପରେ ମୁଁ ସ୍ପ୍ରେଡ୍ କରିନେଉଛି। ଏହିପରି ସ୍ପ୍ରେଡ୍ କରି ଏହାକୁ 15ରୁ 20 ମିନିଟ୍ ପାଇଁ କଭର କରି ରଖିନେବା, ଅଟା ଭଲ ଭାବରେ ଫୁଲିଯିବା ପାଇଁ। ଚାଲନ୍ତୁ, ଆଳୁ ମସଲା ବନେଇ ନେବା। ସେଥିପାଇଁ ମୁଁ ଏଠି ସିଝା ଆଳୁ ନେଇଯାଇଛି। ତିନୋଟି ବଡ଼ ଆଳୁକୁ ସିଝେଇକି ନେଇଯାଇଛି। ସ୍ୱାଦ ଅନୁଯାୟୀ ଲୁଣ ମୁଁ ଦେଇଦେଉଛି। ଲଙ୍କା ଗୁଣ୍ଡ ବି ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, କାରଣ କଞ୍ଚା ଲଙ୍କା ବି ଆମେ ଦେବା। ଆମଚୁର ପାଉଡ଼ର ଦେଇଦେଉଛି, ଧନିଆ ପାଉଡ଼ର ଦେଇଦେବା, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା, ହାଫ୍ ଟି ସ୍ପୁନ୍। କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଏହାକୁ ଭଲ ଭାବରେ ଆଳୁ ସହିତ ଚକଡ଼ି ନେବା। ଦେଖନ୍ତୁ, ଆଳୁକୁ ଭଲ ଭାବରେ ସିଝେଇ ନେବେ। ଆଳୁକୁ ତ ଭଲ ଭାବରେ ଚକଡ଼ି ନେଇଛନ୍ତି। ଏଇଠି ଦେଖନ୍ତୁ, କଟା କଞ୍ଚା ଲଙ୍କା, କଟା ପିଆଜ ଆଉ ଅଦା ଛେଚା ନେଇଛି। ଏହାକୁ ଆପଣମାନେ ଏଇଭଳି ଭାବରେ ପକାଇ ପାରିବେ ଆଳୁ ସହିତ। ମୁଁ ଏହାକୁ ତଡ଼କା ଦେଇକି ପକେଇବି। ସେଥିପାଇଁ କଡ଼େଇ ଗରମ କରି 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଗଲେ ପଞ୍ଚୁଫୁଟଣ ହାଫ୍ ଚାମଚ ଦେଇଦେବା। ଏବେ ସେଥିରେ ଅଦା ଛେଚାକୁ ଦେଇଦେବା। କଟା ପିଆଜ ଆଉ କଟା କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ଏହାକୁ ହାଲକା ଭାବରେ ଟିକେ ଭାଜି ନେବା, ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଭାଜି ନେବେ। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇଗଲାଣି। ଗ୍ୟାସଟିକୁ ମୁଁ ବନ୍ଦ କରିନେଉଛି। ଏବେ ଚାଲନ୍ତୁ, ଏହାକୁ ଆଳୁ ଚକଟା ଦିହରେ ଦେଇଦେବା। ବହୁତ ଲୋକ କଞ୍ଚା ମଧ୍ୟ ୟୁଜ୍ କରନ୍ତି। ମୁଁ ଏହାକୁ ଭାଜିକି ଟିକେ ଦେଇଛି, ବହୁତ ଭଲ ଲାଗିବ। ଏହାର ସ୍ୱାଦଟା ବହୁତ ବଢ଼ିଆ ଆସିବ। ଏଭଳି ଭାବରେ ଏହାକୁ ଆଳୁ ସହିତ ଭଲକି ମିଶାଇ ନେବେ। ଏ ରେସିପିକି ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ ହୁଏ ଏହାର। ଭାଜିକି ମୁଁ ଏଇଟା ଦେଇଛି, ବହୁତ ଭଲ ଲାଗିବ। ଦେଖନ୍ତୁ, ଷ୍ଟଫିଂ ପାଇଁ ମିକ୍ସଚର ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା। 15ରୁ 20 ମିନିଟ୍ ଆମର ଅଟା ଆମର ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଭାବରେ ଅଟା ଆମର ଫୁଲି ଯାଇଛି। ଆଉ ଟିକେ ମୁଁ ଚକଡ଼ି ନେଉଛି। ଏଭଳି ଭାବରେ ଡୋକୁ ଚକଡ଼ି ବଡ଼ ବଡ଼ ଗୁଳା କରିଦେବା। ରୁଟି ଗୁଳା ଠାରୁ ଟିକେ ବଡ଼ ଗୁଳା କରିବେ। ଦେଖନ୍ତୁ, ମୁଁ ଏଇଠି ଅଟା ଗୁଳା ବନେଇ ନେଇଛି। ଏବେ ସେଇ ଗୋଟେ ଅଟା ଗୁଳା ନେଇଯାଉଛି। ଏଇଭଳି ଭାବରେ ହାତରେ ଗୋଲ କରିନେବେ। ଅଳ୍ପ ଶୁଖିଲା ଅଟା ଦେଇ ଆମେ ପରଟା ବେଲିବା ଆରମ୍ଭ କରିବା। ଦେଖନ୍ତୁ, ଗୁଳାଟିକୁ ଦେଖନ୍ତୁ, ଏଇଭଳି ଭାବରେ ସ୍ପ୍ରେଡ୍ କରିବେ। ଗୁଳାର ଚାରି ପାଖରୁ ସ୍ପ୍ରେଡ୍ କରିବେ, ମଝିରୁ ସ୍ପ୍ରେଡ୍ କରିବେ ନାହିଁ, କାରଣ ଆମେ ଯେତେବେଳେ ଷ୍ଟଫିଂ ଦେଇକି ପରଟା ବେଲିବା, ସେ ଫାଟିବ ନାହିଁ। ଏଇଭଳି ଭାବରେ ଗୁଳାର ଚାରି ପାଖରୁ ସ୍ପ୍ରେଡ୍ କରିବେ। ଦେଖନ୍ତୁ, ମଝିକି ମୁଁ ଜମା ସ୍ପ୍ରେଡ୍ କରିନାହିଁ। ଦେଖନ୍ତୁ, ଏବେ ଆଳୁ ମିକ୍ସଚର ଯେଉଁ ରଖିଥିଲେ ଏବେ ଦେଇଦେବା। ଗୋଟେ ଚାମଚ ମୁଁ ଦେଇଦେଉଛି। ଏବେ ଏହାକୁ ଅଟା ଡୋରେ ଆମେ କଭର କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ସେଇଭଳି ଭାବରେ କରିବେ। ଭଲ ଭାବରେ ଏହାର ମୁହଁ ଟିକେ ବନ୍ଦ କରି ଗୋଟେ ବଲ୍ଟେ ବନେଇ ନେବା। ଦେଖନ୍ତୁ, ଏବେ ଅଟା ଦେଇକି ଏହାକୁ ଧୀରେ ଧୀରେ ହାତରେ ପ୍ରେସ୍ କରିନେବା।
କାରଣ ଆଳୁ ମିକ୍ସଚରଟା ଚାରିପାଖ ସ୍ପ୍ରେଡ଼ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ କରିବେ। ଏବେ ଅଟା ଦେଇକି ଆମେ ଧୀରେ ଧୀରେ ବେଲିବା ଆରମ୍ଭ କରିବା। ବେଲିଲା ବେଳେ ଆପଣମାନେ ବହୁତ ସ୍ଲୋରେ ଆପଣମାନେ ବେଲିବେ, ଜମା ପ୍ରେସ୍ କରିକି ବେଲିବେ ନାହିଁ। ଆଳୁ ପରଟାଟା ଫାଟିଯିବ, ଆଉ ଫାଟିଗଲେ ଆଳୁ ପରଟା ଆମର ଫୁଲିବ ନାହିଁ। ସେଥିପାଇଁ ଆପଣମାନଙ୍କୁ କହୁଛି, ବହୁତ ସ୍ଲୋରେ ଏହାକୁ ବେଲିବେ। ଦେଖନ୍ତୁ, କାରଣ ଆମେ ମଝି ଅଂଶଟି ସ୍ପ୍ରେଡ଼ କରିନଥିଲେ, ଯେତେବେଳେ ଆଳୁ ପରଠା ବେଲିବେ ସେତେବେଳେ ଏହା ଫାଟିବ ନାହିଁ। ଆପଣମାନେ ଦେଖିପାରୁଥିବେ, ପୁରା ପରଫେକ୍ଟ ଭାବରେ ଆଳୁ ପରଟା ଆମର ହେଇଯାଇଛି। ଏଠି ମୁଁ ଗରମ ତାୱା କରିନେଇଛି, ସେ ଆଳୁ ପରଟାକୁ ଗରମ ତାୱା ଦେହରେ ଦେଇଦେଉଛି। ପ୍ରଥମେ ଦୁଇ ସାଇଡ଼୍ ଭଲକି ଟିକେ ସେକି ନେବା। ଦୁଇ ସାଇଡ଼୍ ସେକି ସାରିଲା ପରେ ଆମେ ଏହା ଦେହରେ ତେଲ ଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ଆମର ସେକି ହେଇଯାଇଛି। ଏବେ ସେଥିରେ ତେଲ ମୁଁ ଦେଇଦେଉଛି। ଆଳୁ ପରଟାରେ ଟିକେ ଅଧିକ ତେଲ ଦେବେ, ଭଲ ଲାଗିବ। ତେଲକୁ ଟିକେ ସ୍ପ୍ରେଡ଼ କରିନେବା ଚାରିପାଖ। ଦେଖନ୍ତୁ, ଫୁଲିବା ଆରମ୍ଭ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଦୁଇ ପାଖ ଆମେ ତେଲ ଦେଇଦେବା। ଆପଣମାନେ ଦେଖିପାରୁଥିବେ ଆଳୁ ପରଟା କେତେ ଭଲ ଭାବରେ ଫୁଲିଛି। ମୁଁ କହିଥିଲି ନା ଆପଣମାନଙ୍କୁ, ଏଇଭଳି ଭାବରେ ବେଲିଲେ ଆପଣମାନେ ଫୁଲକା ଫୁଲକା ଆଳୁ ପରଟା ବନେଇ ପାରିବେ। ମୁଁ ଯେଉଁ ଯେଉଁ ଟିପ୍ସ ଆପଣମାନଙ୍କୁ ଦେଲି ତାକୁ ମନେ ରଖନ୍ତୁ, ଏଇଭଳି ଭାବରେ ଆଳୁ ପରଠା ବନେଇବେ। ଦେଖନ୍ତୁ, ମୁଁ ଏହାକୁ ଚାପି ଦେଲା ପରେ ତାର ଏୟାର ବାହାରି ଆସିଲା। ଆଳୁ ପରଠା ଆମର ବିଲକୁଲ ଚାରିପାଖ ଭଲ ଭାବରେ ସେକି ନେବେ। ପରଠା ଆମର ବିଲକୁଲ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏହାକୁ ମୁଁ ହଟକେସ୍କୁ ରଖି ନେଉଛି। ଗରମ ଗରମ ଆଳୁ ପରଠା ବିଲକୁଲ ରେଡ଼ି ହେଇଗଲା। ଏଇଭଳି ଭାବରେ ମୁଁ ଆହୁରି ମଧ୍ୟ ଆଳୁ ପରଠା ବନେଇ ନେଉଛି। ଦେଖନ୍ତୁ, ସବୁ ଆଳୁ ପରଠା ଗୁଡ଼ିକ ମୁଁ ଏଠାରେ ବନେଇ ନେଇଛି। ଏହି ଆଳୁ ପରଠା ସହିତ ଦହି ଆଚାର ସହିତ ଆପଣମାନେ ଖାଇବା ପାଇଁ ଦେଇପାରିବେ, ପିଲାଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଆଳୁ ପରଠା ରେସିପି ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଯଦି ମୋ ରେସିପି ଭଲ ଲାଗୁଥାଏ, ବହୁତ ସାରା ଲାଇକ୍ କରିବେ, ବହୁତ ସାରା ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।